ସିବିଆଇ ସ୍କାନରରେ ବିଧାୟକ ଦେବୀ ମିଶ୍ର। ବିଜେଡିର ଜଣେ ଛାମୁଆ ନେତାଙ୍କ ଜନସାଧାରଣଙ୍କ ଅର୍ଥ ହଡପକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ସିସୋର ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ ଦେବୀ ମିଶ୍ରଙ୍କ ବାସଭବନ ସମେତ 7ଟି ସ୍ଥାନରେ ରେଡ୍ କରିଥିଲା ସିବିଆଇ। ଶ୍ରୀ ମିଶ୍ର ପର୍ଯ୍ୟଟନ ମନ୍ତ୍ରୀ ଥିବାବେଳେ ବ୍ୟାପକ ଅର୍ଥ ହଡପ କରି କଟକ ଜିଲ୍ଲାରେ ଅନେକ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀ କରିବା, ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକୁ ଚୁକ୍ତି କରି ଅର୍ଥ ହଡପ କରିବା, Rose Valley, Flourish India, LN Cash Plus, ମା ମଙ୍ଗଳା କ୍ରେଡିଟ୍ ଭଳି ସଂସ୍ଥା ଦ୍ୱାରା ଜନସାଧାରଣର କୋଟି କୋଟି ଟଙ୍କା ହଡପ କରିବା ନେଇ ତଦନ୍ତ ଆରମ୍ଭ କରିଛି ସିବିଆଇ। ବିଧାୟକଙ୍କ ଏପରି କଳା କାରନାମାକୁ ନେଇ ତୀବ୍ର ବିରୋଧ କରିଛି ବିଜେପି। ବିଧାୟକଙ୍କ ଗିରଫଦାରୀ ଏବଂ ଇସ୍ତଫା ଦାବି କରି ବିଜେପି ନେତା ବିଜୟ ଦଳବେହେରା ଆଜି ରତାପଟ କଲ୍ୟାଣ ମଣ୍ଡପ ସଭାଗୃହରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ଗତ 19 ତାରିଖରେ ସିବିଆଇ ରେଡ୍, ବଡ଼ମ୍ବା ବିଧାୟକ ଦେବୀ ମିଶ୍ରଙ୍କର ସାତ ସାତ ଜାଗା ସିବିଆଇ ରେଡ୍ ହେଲା ଏବଂ ସିଏ ବହୁ ପୂର୍ବରୁ ଏଥିରେ ସିବିଆଇ ତାଙ୍କୁ ନୋଟିସ୍ କରିଛି, ସେ ନିଜେ ସ୍ୱୀକାର କରିଛନ୍ତି। କିନ୍ତୁ ନିର୍ଲଜ ଦେବୀ ବାବୁ କହୁଛନ୍ତି ସିବିଆଇ ରେଡ୍ ହେଲା ପରେ ଯେ କାଗଜାତ ଦେଖିବାକୁ ସିବିଆଇ ଆସିଥିଲା। ଏହା ହେଉଛି ଦୁଃଖର କଥା ଏବଂ ସବୁଠୁ ବିଡ଼ମ୍ବନା କଥା ଯେ ବଡ଼ମ୍ବା ନରସିଂହପୁରର ସ୍ୱାଭିମାନ ଲୋକ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେଲା ତୁମକୁ ଭୋଟ ଦେଲେ, ତମେ ଏଇ ନିରୀହ ଲୋକଙ୍କ ଭୋଟରେ ମନ୍ତ୍ରୀ ହେଲ, ମନ୍ତ୍ରୀ ହେଇକି କିନ୍ତୁ ବଡ଼ମ୍ବା ନରସିଂହପୁରର ସ୍ୱାଭିମାନକୁ ହଟେଇ ଦେଲ, ନିଜେ ଆଜି ଚୋରରେ ସାବ୍ୟସ୍ତ ହେଲ। ଆଜି ହଜାର ହଜାର କୋଟି ଟଙ୍କାର ତମେ ଦୁର୍ନୀତି କରିଛ ଏବଂ ପଚାରିଲେ କହୁଛ ମୁଁ କରିନି, ଏଥିରେ ସରକାରଙ୍କର ଯାହା ନିର୍ଦ୍ଦେଶ ଆସିଲା ମୁଁ କରିଛି। ଇଏ ହେଉଛି ଦୁଃଖର କଥା। ତେଣୁକରି ବଡ଼ମ୍ବା ନରସିଂହପୁରର ସ୍ୱାଭିମାନ ଦୃଷ୍ଟିରୁ ନିରୀହ ଜନସାଧାରଣ ଯେଉଁ ଚିଟ୍ ଫଣ୍ଡରେ ଆଜି ହନ୍ତସନ୍ତ ହେଉଛନ୍ତି, ସରକାର 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କଲେ, କିନ୍ତୁ ନାମକୁ ମାତ୍ର ଆଜି ତଦନ୍ତ କମିଶନ ବସିଲା। ଆଜି ଜନସାଧାରଣ ତାଙ୍କର ତୁରନ୍ତ ପଇସା ପାଆନ୍ତୁ, ଦେବୀ ମିଶ୍ରର ସମସ୍ତ ଯେତେ ସମ୍ପତ୍ତି ଅଛି ତାକୁ ବାଜ୍ୟାପ୍ତି କରାଯାଉ, ତାଙ୍କୁ ଗିରଫ କରାଯାଉ ଏବଂ ନିରୀହ ଜନସାଧାରଣଙ୍କର ତାଙ୍କର ପଇସା ଫେରି ପାଆନ୍ତୁ, ଏହା ଚାହୁଁଛି ଭାରତୀୟ ଜନତା ପାର୍ଟି। ଯେ ଦେବୀବାବୁ କହିଲେ ମୋ ଜୀବନ ଖୋଲା ପୁସ୍ତକ, ତାକୁ ଯେତେ ରାଜନୀତି ଚର୍ଚ୍ଚା ଅଛନ୍ତି ମୋ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ପଚାରନ୍ତୁ। ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଯେତେବେଳେ 1995 ମସିହାରେ ଦେବୀବାବୁ ଆସିଲେ, ସେତେବେଳେ ଲୋକ ଜାଣିନଥିଲେ ଇଏ ପୁରୁଷ କି ନାରୀ, ଦେବୀ ମିଶ୍ର ପୁଅ କି ଝିଅ। ସେତେବେଳେ ଦେବୀବାବୁ କୌଣସି ରାଜନୀତିରେ ନଥିଲେ। ତାଙ୍କର ପୈତୃକ ସମ୍ପତ୍ତି କେତେ, ତେଣୁ ମନ ଜାଣେ ବାପ, ବାପା ଜାଣେ ମା। ତେଣୁକରି ଦେବୀ ମିଶ୍ର ନିଜେ ଜାଣିଛନ୍ତି ତାଙ୍କ ପୁଅ ଆଜି ଶହ ଶହ କୋଟି ଟଙ୍କାର ବେପାର କରୁଛି, ଆଜି ତାଙ୍କ ଭାଇ ଭାରତ ମସଲାରେ ଅଛନ୍ତି। ଦେବୀ ମିଶ୍ର ଆଜି ହଜାର ହଜାର କୋଟି ଟଙ୍କା ଆଣିଲେ କେଉଁଠୁ? ଏ ବଡ଼ମ୍ବା ନରସିଂହପୁର ନିରୀହ ଜନସାଧାରଣ ଭୋଟ ଦେଲେ, କିନ୍ତୁ କୌଣସି ଉପକାର ପାଇଲେନି। ଗୋଟିଏ ଲୋକ ଉପକୃତ ହେଲା, ଯିଏକି ହେଉଛି ଦେବୀ ମିଶ୍ର। ଦେବୀ ମିଶ୍ର ବଡ଼ମ୍ବା ନରସିଂହପୁର ଭୋଟରେ ମନ୍ତ୍ରୀ ହେଲେ ଏବଂ ବିଧାୟକ ହେଲେ, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି କଲେ। ତେଣୁକରି ତାଙ୍କର ପାପର ଯେଉଁ ପାପ କୁମ୍ଭ ପୂର୍ଣ୍ଣ ହୋଇଯାଇଛି। ସିବିଆଇ ତାଙ୍କର ମୁଖା ଖୋଲୁଛି ଏବଂ ଖୁବ୍ ଶୀଘ୍ର ବଡ଼ମ୍ବା ନରସିଂହପୁର ନିରୀହ ଜନସାଧାରଣଙ୍କର ଅଭିଶାପରେ ଦେବୀ ମିଶ୍ର ଧ୍ୱଂସ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ।
କଟକ ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।